Fashion Filter, this is Lopamudra, your style guide. Fashion ଫିଲ୍ଟରରେ ଆମ ସହିତ ରହିବେ ଆମର ଆଜି ଏକ୍ସପର୍ଟ ଏବଂ ଆମେ ଜାଣିବା ପାର୍ଟି ଥିମ୍ ବିଷୟରେ। ଯେମିତିକି ସମର ଆପ୍ରୋଚ୍ କରୁଛି ଏବଂ ବହୁତ ସାରା ପାର୍ଟିଜ୍ ରହୁଛି, ଡେ ପାର୍ଟିଜ୍ ରହୁଛି ଏବଂ ଇଭିନିଂ ପାର୍ଟିଜ୍ରେ। ଏବଂ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଛନ୍ତି, ଫ୍ୟାସନ୍ ଡିଜାଇନର ମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ଏବଂ ନୂଆ ନୂଆ ଫ୍ୟାବ୍ରିକକୁ ମଧ୍ୟ। ସେମିତି କିଛି ନୂଆ ଫ୍ୟାବ୍ରିକ୍, ନୂଆ ଡିଜାଇନ୍ ବିଷୟରେ ଜାଣିବା ଏବଂ ମେକଅପ୍ ବିଷୟରେ ମଧ୍ୟ ଜାଣିବା, କିଛି ସ୍କିନ୍ କେୟାର ଟିପ୍ସ ନେବା। ଆମ ସହିତ ରହିବେ ଆମର ଏକ୍ସପର୍ଟ। ଷ୍ଟାର୍ଟ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଏ ପାର୍ଟି ଥିମ୍ରେ ଯେତେବେଳେ ଆପଣ ଆଉଟଫିଟ୍ ପିନ୍ଧୁଛନ୍ତି ଏବଂ ଯଦି ନାଇଟ୍ରେ କିଛି ପାର୍ଟି ରହିଛି, ତାହେଲେ ଆପଣଙ୍କ ମେକଅପ୍ ମଧ୍ୟ ବହୁତ ସାରା ଗ୍ଲିଟର୍ସ ଏବଂ ସିମର୍ସରେ ରହିବା ଦରକାର। ଏବଂ ସ୍ମୋକି ଆଇଜ୍ ଅଲୱେଜ୍ ରହିଛି ଫ୍ୟାସନ୍ରେ ଏବଂ ଯେକୌଣସି ସ୍ମୋକି ଆଇଜ୍, ଯେକୌଣସି କଲର୍ର ସ୍ମୋକି ଆଇଜ୍ ମଧ୍ୟ ଆପଣ କରିପାରିବେ ଏବଂ ଆପଣଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କଲା ଭଳିଆ ମେକଅପ୍ ଡେଫିନେଟଲି ନେବା ଦରକାର। ସେଇ ମେକଅପ୍ ଟିପ୍ସ କିଛି ନେବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଲୋପା, ଯିଏ ଆମ ମଡେଲ ସାଞ୍ଜକୁ ଦେଉଛନ୍ତି ଗୋଟେ ପାର୍ଟି ମେକଅପ୍ର ଲୁକ୍। ଦେଖିନେବା।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମ ସାଙ୍ଗରେ ଆଜି ସାଞ୍ଜ ଅଛନ୍ତି ଏବଂ ସେ ଗୋଟେ ସୁନ୍ଦର ମରମେଡ଼ ଗାଉନ୍ ପିନ୍ଧିଛନ୍ତି। ଆଣ୍ଡ ସେ ଗାଉନ୍କୁ ନେଇକି ଆମେ ଗୋଟେ ଆଜି ପାର୍ଟି ଲୁକ୍ କ୍ରିଏଟ୍ କରିବା। ଆଉ ଅଲରେଡ଼ି ଆମେ ବେସ୍ଟା କରିଦେଇଛୁ। ବେସ୍ ପାଇଁ ଆମେ ପ୍ରଥମେ ସ୍କିନ୍କୁ ପ୍ରିପାରେସନ୍ କଲୁ ଆଣ୍ଡ ପ୍ରିପାରେସନ୍ କରିସାରିଲା, ପ୍ରିପାରେସନ୍ ପାଇଁ ଆମେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ କଲୁ। ତାପରେ ଆମେ ପ୍ରାଇମର୍ ଲଗେଇଲୁ। ପ୍ରାଇମର୍ ଲଗେଇ ସାରିଲା ପରେ ଆମେ କନସିଲର୍ ଲଗେଇଲୁ। ତାପରେ ଆମେ ଫାଉଣ୍ଡେସନ୍ ଲଗେଇଲୁ ଆଣ୍ଡ କମ୍ପାକ୍ଟ ଲଗେଇଲୁ। ତ ଏଇ ପର୍ଯ୍ୟନ୍ତ ତ ଆମର ପ୍ରୋସିଜର୍ ସରିଯାଇଛି। ବର୍ତ୍ତମାନ ଏବେ ଆମେ ଯାଇକି ବ୍ଲସର୍ ୟୁଜ୍ କରିବା ଏବଂ ହାଇଲାଇଟର୍ ୟୁଜ୍ କରିବା। ଇଭିନିଂ ଲୁକ୍ ପାଇଁ ଆମେ ଟିକେ ଅଧିକା ହାଇଲାଇଟର୍ ୟୁଜ୍ କଲେ ସେ ଫେସ୍ଟା ଅଧିକ ଗ୍ଲୋ କରେ ଏବଂ ପାର୍ଟିରେ ଆଉ ଟିକେ ସ୍କିନ୍ ଟୋନ୍ଟା ଏନହାନ୍ସ ହେଇଯାଏ। ଟିକେ ସାର୍ପ ଫିଚର୍ କରିବା ପାଇଁ ଆମେ ଫେସ୍କୁ ଆଉ ଟିକେ କଣ୍ଟୋର୍ କରିବା। ତ ଆପଣମାନେ ଦେଖୁଛନ୍ତି, ଏବେ ଗୋଟେ ଫେସ୍ର କାନଭାସ୍, ସୁନ୍ଦର କାନଭାସ୍ ରେଡ଼ି ହେଇଯାଇଛି। ଏବେ ଆମେ ଆଇ ମେକଅପ୍ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖିଲେ, ମୁଁ ବର୍ତ୍ତମାନ କାଜଲ ୟୁଜ୍ କଲି। ତ କ୍ଲାଏଣ୍ଟର ରିକ୍ୱାରମେଣ୍ଟ ହିସାବରେ ଆମେ କାଜଲ ୟୁଜ୍ ବି କରିପାରିବା, କାଜଲ ୟୁଜ୍ ନ କଲେ ବି ଚଳିବ। ତ ଯେହେତୁ ସାଞ୍ଜକୁ କାଜଲ ବହୁତ ପସନ୍ଦ, ସେଥିପାଇଁ ମୁଁ କାଜଲ ୟୁଜ୍ କଲି ଏବଂ କାଜଲକୁ ବ୍ଲେଣ୍ଡ କରିବା ପାଇଁ ମୁଁ ଗୋଟେ ବ୍ରାଉନ୍ କଲର୍ I shadow use କରିବି। ଆମେ ଯଦି ଆଗରୁ କାଜଲକୁ ପ୍ରପରଲି ବ୍ଲେଣ୍ଡ କରିବା, ସେଇଟା ପରେ ଆଉ ସ୍ମଜ୍ ହେବାର ଚାନ୍ସେସ୍ ନଥାଏ ଏବଂ ଆଇର ଫିଚର୍ସଟା ଆହୁରି ଅଧିକ ଏନହାନ୍ସ ହେଇଯାଏ। ଆମେ ଏବେ ପାର୍ସିଆଲ୍ ସ୍ମୋକି ଆଇଜ୍ କରୁଛେ, ଆମେ କମ୍ପ୍ଲିଟଲି ସ୍ମୋକି କରୁନେ। ଆମେ ପାର୍ସିଆଲ୍ ସ୍ମୋକି ପାଇଁ ଆମେ ସବୁବେଳେ ବ୍ରାଉନ୍ I shadow use କରିବା ଦରକାର। ସୋ ଏବେ ଆମର I makeup ସରିଯାଇଛି। ଆଇକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆମେ ତାପରେ ଏବେ ଗ୍ଲିଟର୍ସ ୟୁଜ୍ କରିବା। ସୋ ଏବେ ଆମର I makeup ପୁରା କମ୍ପ୍ଲିଟ୍ ହେଇଯାଇଛି। ଲାସେସ୍ ବିନା I makeup ସବୁବେଳେ ଅଧୁରା। ଫଲ୍ସ ଲାସେସ୍ ଲଗେଇବା, ସୋ that ଆଇର ଫିଚର୍ସ ଆହୁରି ଟିକେ ଭଲରେ ଏନହାନ୍ସ ହେଇପାରିବ। ମୁଁ ତାଙ୍କୁ ମିଡ଼ିୟମ୍ ସାଇଜ୍ର ଲାସେସ୍ଟା ୟୁଜ୍ କରୁଛି, ସୋ that ତାଙ୍କୁ ଆଇସ୍ଟା ଏକଦମ ଓଭର୍ ନ ଲାଗୁ। ବର୍ତ୍ତମାନ I ଲାସେସ୍ ଲାଗିଯାଇଛି ଆଣ୍ଡ ତା ଗ୍ଲୁ ଶୁଖିବା ପାଇଁ ଗୋଟେ ମିନିଟ୍ ସମୟ। ସେ ଭିତରେ ଆମେ ସେ ଟାଇମ୍କୁ ୟୁଟିଲାଇଜ୍ କରିବା ଏବଂ ଆମେ ଲିପ୍ସର ମେକଅପ୍ଟା କରିଦେବା। ଏଗେନ୍ ଲିପ୍ସର ମେକଅପ୍ଟା କରିବା ପାଇଁ କ୍ଲାଏଣ୍ଟଙ୍କ ପସନ୍ଦ ହିସାବରେ ଆଇଦର ଆମେ ବୋଲ୍ଡ ଲିପ୍ସ କରିପାରିବା, ଲାଇକ୍ କିଛି bold colour, red colour, bright red colour ଲଗାଇ ପାରିବା, ନହେଲେ ଆମେ କିଛି ବ୍ରାଉନ୍ ସେଡ଼୍ରେ ଲଗାଇ ପାରିବା, ନହେଲେ କିଛି ନ୍ୟୁଡ୍ ସେଡ଼୍ରେ ଲଗାଇ ପାରିବା। ତ ଆମେ କ୍ଲାଏଣ୍ଟକୁ ପଚାରିକି ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ଲିପଷ୍ଟିକ୍ ଲଗାଇବା। ସୋ ମେକଅପ୍ ତ ଏବେ ହେଇଗଲା କମ୍ପ୍ଲିଟ୍। ତାକୁ ଫିକ୍ସ କରିବା ପାଇଁ ଆମେ ଫିକ୍ସର୍ ୟୁଜ୍ କରିବା, ସୋ that ମେକଅପ୍ଟା ଆହୁରି ଟିକେ ସାଇନ୍ ଆସିବ, ମେକଅପ୍ଟା ସ୍କିନ୍ରେ ଭଲରେ ଆବଜର୍ଭ ହେବ ଏବଂ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହେବ। ତ ଆପଣମାନେ ଦେଖୁଛନ୍ତି, ମେକଅପ୍ଟା ଏବେ ସରିଯାଇଛି and she is looking very pretty. ତ ଏକଦମ ଷ୍ଟ୍ରେଟ୍ ହେୟାର୍ ବି ତାଙ୍କୁ ବହୁତ ସୁଟ୍ କରୁଛି। ତ ଆମେ ତ ଆଜି ୟାଙ୍କର ଷ୍ଟ୍ରେଟ୍ ହେୟାର୍ କଲେ। ଯାହାକୁ କର୍ଲସ୍ ପସନ୍ଦ, ଆମେ କର୍ଲସ୍, ଟାଇଟ୍ କର୍ଲସ୍ କରିପାରିବା, ଲୁଜ୍ କର୍ଲସ୍ କରିପାରିବା, ମ୍ୟାଗି ନୁଡଲ୍ସ କର୍ଲସ୍ କରିପାରିବା। ତ ଯେହେତୁ କ୍ଲାଏଣ୍ଟର ରିକ୍ୱାରମେଣ୍ଟ ହିସାବରେ ଆମେ ଡିଫରେଣ୍ଟ ଟାଇପ୍ର ହେୟାର ଷ୍ଟାଇଲ୍ କରିପାରିବା।
ମେକଅପ୍ରେ ଆମେ ସମସ୍ତେ ସୁନ୍ଦର ଦିଶନ୍ତି, ଆମ ସ୍କିନ୍ ବହୁତ ହି ସୁନ୍ଦର ଦିଶେ, ବଟ୍ ସ୍କିନ୍କୁ ପ୍ରେପ୍ କରିବା ଦରକାର ଯେତେବେଳେ ଆପଣ ମେକଅପ୍ ନେଉଛନ୍ତି ଏବଂ କିଛି ଡେଲି ରୁଟିନ୍ ରହିଛି ଯାହାକୁ ଆପଣ ଡେଫିନେଟଲି କରିବା ଦରକାର ଏବଂ ସ୍କିନ୍ କେୟାର ରହିବା ଦରକାର, ସ୍କିନ୍କୁ ମେଣ୍ଟେନ୍ କରିବା ଦରକାର, ସୋ that ଆପଣଙ୍କ ସ୍କିନ୍ ହେଲ୍ଦି ରହିବ। ସେମିତି କିଛି ସ୍କିନ୍ କେୟାର ଟିପ୍ସ ନେବା ଆମ ମେକଅପ୍ ଆର୍ଟିଷ୍ଟ ଲୋପାଙ୍କ ଠାରୁ।
ଆମେ ତ ସବୁବେଳେ ମେକଅପ୍ ବିଷୟରେ କଥା ହେଉଛେ, ମେକଅପ୍ କରୁଛେ, ବଟ୍ ମେକଅପ୍ ପୂର୍ବରୁ ଆଣ୍ଡ ମେକଅପ୍ ପରେ କେମିତି ଆମେ ଆମର ତ୍ୱଚାର ଯତ୍ନ ନେବା, ସ୍କିନ୍ କେୟାର କରିବା, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆମେ ପ୍ରଥମେ କଥା ହେବା ବିଫୋର୍ ମେକଅପ୍ କେମିତି ସ୍କିନ୍ କେୟାର କରିବା ଆଣ୍ଡ ଆଫ୍ଟର ମେକଅପ୍ କେମିତି, ତାପରେ କଥା ହେବା ଆଫ୍ଟର ମେକଅପ୍ କେମିତି ସ୍କିନ୍ କେୟାର କରିବା। ତ ନର୍ମାଲି ଆମେ ଡେ ଟୁ ଡେ ଲାଇଫ୍ରେ ଆମକୁ ଏତେ ସମୟ ହୁଏନି କି ଆମେ କିଛି ଫେସ୍ରେ ଲଗେଇବା। ଆମେ ଜଷ୍ଟ ଖାଲି ଫେସ୍ ୱାଶ୍ କରୁ ଏବଂ ଯାହା ବି ଫାଉଣ୍ଡେସନ୍ ଡାଇରେକ୍ଟ ଆପ୍ଲାଏ କରୁ, ବାହାରକୁ ବାହାରି ଯାଉ, ବଟ୍ ସେଇଟା କମ୍ପ୍ଲିଟଲି ଭୁଲ। ତ ଆମକୁ ସବୁବେଳେ ଫେସ୍କୁ କ୍ଲିନଜିଂ କରିବା ଦରକାର। ଯେଉଁମାନେ କ୍ଲିନଜିଂ କରୁନାହାନ୍ତି, ସେମାନେ ଫେସ୍ ୱାଶ୍ କରିବା ଦରକାର। ତ ଫେସ୍ ୱାଶ୍ ତିନିଥର କରିବା ଦରକାର, ଥରେ ମର୍ଣ୍ଣିଂରେ ଆମେ ଶୋଇକି ଉଠିଲା ପରେ ଏବଂ ଆଉ ଥରେ ଇଭିନିଂ ଟାଇମ୍କୁ, ମାନେ ମିନିମମ୍ 5-6 ଘଣ୍ଟା ପରେ ଏବଂ ଥରେ ରାତିରେ ଶୋଇବା ପୂର୍ବରୁ। ଆଣ୍ଡ ଆମେ ଫେସ୍ ୱାଶ୍ କରିସାରିଲା ପରେ ଆମ ଫେସ୍ର ସ୍କିନ୍ର ପିଏଚ୍ଟା ସବୁବେଳେ ଇମ୍ବାଲାନ୍ସ ହେଇଯାଏ ଆଣ୍ଡ ତାକୁ ବାଲାନ୍ସ କରିବା ପାଇଁ ଆମକୁ ଡେଫିନେଟଲି ଟୋନର୍ ୟୁଜ୍ କରିବା ଦରକାର, ସୋ that ସ୍କିନ୍ର ପିଏଚ୍ 4.5ରୁ 5.5 ଭିତରେ ରହିବ। ଆଣ୍ଡ ଟୋନର୍ ୟୁଜ୍ କରିସାରିଲା ପରେ ଆମର ପିଏଚ୍ ୱାନ୍ସ ବାଲାନ୍ସ ହେଇସାରିଲା ପରେ ସ୍କିନ୍ର ମଏଶ୍ଚରକୁ ମେଣ୍ଟେନ୍ କରିବା ପାଇଁ ଆଇଦର ଆମେ କିଛି ଡେ, ଦିନରେ ହେଲେ ଡେ କ୍ରିମ୍, ରାତିରେ ହେଲେ ନାଇଟ୍ କ୍ରିମ୍ କିମ୍ବା କିଛି ମଏଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର। ଆଣ୍ଡ ତା ସାଙ୍ଗରେ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବା ପାଇଁ ବହୁତ ସାରା ପାଣି ପିଇବା ଦରକାର। ଆଟଲିଷ୍ଟ ମିନିମମ୍ 8ରୁ 10 ଗ୍ଲାସ୍ ପାଣି ତ ପିଇବା ଦରକାର, ସୋ that ସ୍କିନ୍ଟା ଆମର ହାଇଡ୍ରେଟେଡ଼୍ ରହିବ ଆଣ୍ଡ ସ୍କିନ୍ରେ ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ। ଆଣ୍ଡ ଯଦି ଆମେ ଘରେ ରହୁଛେ ବି ଆଣ୍ଡ ଯଦି ଆମେ ବାହାରକୁ ଯାଉଛେ ବି, ଆମକୁ ସନସ୍କ୍ରିନ୍ଟା ନିହାତି ୟୁଜ୍ କରିବା ଦରକାର। ମାର୍କେଟରେ ଡିଫରେଣ୍ଟ ଟାଇପ୍ ଅଫ୍ ସନସ୍କ୍ରିନ୍ ମିଳୁଛି। ତ ସନସ୍କ୍ରିନ୍ର SPF 15 ଅଛି, SPF 20 ଅଛି, SPF 30 ଅଛି। ତ ଆମେ କେଉଁ ବି ସନସ୍କ୍ରିନ୍ ଆମେ ୟୁଜ୍ କରିପାରିବା, ବଟ୍ ସନସ୍କ୍ରିନ୍କୁ ଏଗେନ୍ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ରିଆପ୍ଲିକେସନ୍ କରିବା ନିହାତି ଦରକାର। ତ ମୁଁ ଯେମିତି କହିଲି କି ମଇଶ୍ଚରାଇଜର୍ ୟୁଜ୍ କରିବା, ମଇଶ୍ଚରାଇଜର୍ ପରେ ଆମେ ସନସ୍କ୍ରିନ୍ ୟୁଜ୍ କରିବା। ସନସ୍କ୍ରିନ୍ଟା, ମଇଶ୍ଚରାଇଜର୍, ଡେ କ୍ରିମ୍ଟା ଆମକୁ ଡଷ୍ଟରୁ ପ୍ରୋଟେକ୍ସନ୍ ଦିଏ, ପ୍ଲସ୍ ସ୍କିନ୍ରେ ଆମର ହାଇଡ୍ରେସନ୍ ଆଣ୍ଡ ମଏଶ୍ଚରକୁ ବାଲାନ୍ସ କରିବାରେ ହେଲ୍ପ କରେ। ଆଉ ସନସ୍କ୍ରିନ୍ ଆମକୁ ସନ୍ରେରୁ ପ୍ରୋଟେକ୍ସନ୍ ଦିଏ, ଯେଉଁଟା ବି କି ନର୍ମାଲି ଆମର ପିଗମେଣ୍ଟେସନ୍ ହେଉଛି, ଏଜିଂ ହେଉଛି, ରିଙ୍କଲ୍ସ ଆସୁଛି, ସେସବୁ because of sunlight. ତ ସନଲାଇଟ୍ରୁ ପ୍ରୋଟେକ୍ସନ୍ ପାଇବା ପାଇଁ ହେଲେ ଆମକୁ ସନସ୍କ୍ରିନ୍ ଡେଫିନେଟଲି ୟୁଜ୍ କରିବା ପାଇଁ ପଡ଼ିବ। ଆଣ୍ଡ ତାର ପ୍ରୋସେସ୍ ହେଲା, ପ୍ରଥମେ ଆପଣ କ୍ଲିନଜିଂ କରିବେ ବା ଫେସ୍ ୱାଶ୍ କରିବେ, ତାପରେ ଟୋନର୍ ଲଗାଇବେ ପିଏଚ୍କୁ ବାଲାନ୍ସ କରିବା ପାଇଁ, ତାପରେ ମଇଶ୍ଚରାଇଜର୍ ଲଗାଇବେ, ତାପରେ ସନସ୍କ୍ରିନ୍ ଲଗାଇବେ। ବଟ୍ ଆପଣ ଭାବୁଥିବେ ଏତେ ସାରା ଜିନିଷ ଗୋଟେ ଥରେ କେମିତି ଲଗାଇବୁ, ବଟ୍ it takes hardly 5ରୁ 10, 5 ମିନିଟ୍ ବି ଲାଗିବନି। ଆଉ ଯେହେତୁ ଯଦି ଆମକୁ ଭଲ ସ୍କିନ୍ ଦରକାର ଆଣ୍ଡ ଯଦି ଆମକୁ ମାନେ ଫ୍ୟୁଚର୍ ଯାଇକି ଆମ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନ ଆସୁ ଆମେ ଚାହେଁ, ତାହେଲେ ଆମକୁ ଏଇ ପ୍ରୋସେସ୍ ତ ଡେଫିନେଟଲି ଫଲୋ କରିବା ପାଇଁ ପଡ଼ିବ। ଆଉ ଗୋଟେ ବି ଜିନିଷ, ଯଦି ଆମେ କିଛି ପାର୍ଟିରେ ଯାଉଛେ, ସେ ସନସ୍କ୍ରିନ୍ ଉପରେ ଆମେ ଫାଉଣ୍ଡେସନ୍ ଆଣ୍ଡ କମ୍ପାକ୍ଟ ଲଗାଇ ପାରିବା, ତାପରେ ଆମେ ମେକଅପ୍ କରିବା। ଆମେ ଯେଉଁ ମେକଅପ୍ ଟାଇମ୍ରେ କହୁ କି ଆମେ ସ୍କିନ୍ ପ୍ରିପାରେସନ୍ କରୁ, ଏଇଟା ହିଁ ସ୍କିନ୍ ପ୍ରିପାରେସନ୍। ସେଇ ଯେଉଁ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ପ୍ରୋସେସ୍ଟା, ସେଇଟା ହିଁ ସ୍କିନ୍ ପ୍ରିପାରେସନ୍। ଏଇଟା ସମସ୍ତେ ନିହାତି କରିବା ଦରକାର। ଆଉ ଆଫ୍ଟର ମେକଅପ୍ ଆମେ କ'ଣ କରୁ? ନର୍ମାଲି ସମସ୍ତେ ଖାଲି ଫେସ୍ ୱାଶ୍ କରିଦେଉ, କିନ୍ତୁ ଆମକୁ ଫେସ୍ ୱାଶ୍ ନ କରିକି ପ୍ରଥମେ ମାଇସେଲାର ୱାଟର୍, ମାର୍କେଟରେ ବହୁତ କମ୍ପାନୀର ବହୁତ ଟାଇପ୍ର ମାଇସେଲାର ୱାଟର୍ ମିଳୁଛି କିମ୍ବା ମେକଅପ୍ ରିମୁଭର୍ ମିଳୁଛି, ତାକୁ ପ୍ରଥମେ ମେକଅପ୍କୁ ଭଲରେ ରିମୁଭ୍ କରିବା ଦରକାର। ରିମୁଭ୍ କରିସାରିଲା ପରେ ଦେନ୍ ଆମେ ଫେସ୍ ୱାଶ୍ କିମ୍ବା କ୍ଲିନଜିଂ କରିକି ପୁରା ଫେସ୍କୁ କ୍ଲିନ୍ କରିବା ଦରକାର। ଆଣ୍ଡ କରିସାରିଲା ପରେ ଏଗେନ୍ ପିଏଚ୍କୁ ବାଲାନ୍ସ କରିବା ପାଇଁ ଆମେ ଟୋନର୍ ୟୁଜ୍ କରିବା ନିହାତି ଦରକାର। ଆଣ୍ଡ ୱାନ୍ସ ଟୋନର୍ ୟୁଜ୍ କରିସାରିଲା ପରେ ରାତି ଟାଇମ୍ରେ ଆଇଦର ମଇଶ୍ଚରାଇଜର୍ କିମ୍ବା କିଛି night cream according to our skin type ଆମେ ୟୁଜ୍ କରିବା ନିହାତି ଦରକାର।
ତ ଆମେ ଯଦି ଏଇ procedure at least for one month, 2 month follow କରିବା, ଡେଫିନେଟଲି ଆମର ସ୍କିନ୍ ଟେକ୍ସଚର୍ ବହୁତ ଚେଞ୍ଜ ହେବ, ସ୍କିନ୍ ଆମର ନର୍ମାଲ୍ ହେଇଯିବ। ଆଉ କିଛି ଯେଉଁମାନେ ଅଏଲି ସ୍କିନ୍ ଅଛି, ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମେ ମଇଶ୍ଚରାଇଜର୍ ଲଗେଇଲେ ଆହୁରି ଆକ୍ନି ହେବ, ସେଇଟା ଗୋଟେ ଭୁଲ ଜିନିଷ, ସେଇଟା ଗୋଟେ ମିଥ୍। ମଇଶ୍ଚରାଇଜର୍ ସବୁ ସ୍କିନ୍ ଟାଇପ୍ ପାଇଁ ଅଛି। ଲାଇକ୍ ଆପଣଙ୍କର ନର୍ମାଲ୍ ସ୍କିନ୍ ପାଇଁ ଅଛି, ଅଏଲି ସ୍କିନ୍ ପାଇଁ ଅଛି, ଅଏଲି କମ୍ବିନେସନ୍ ସ୍କିନ୍ ପାଇଁ ଅଛି, ଡ୍ରାଏ ସ୍କିନ୍ ପାଇଁ ଅଛି। ତ ସବୁ ଡିଫରେଣ୍ଟ ସ୍କିନ୍ ଟାଇପ୍ ପାଇଁ ଡିଫରେଣ୍ଟ ମଇଶ୍ଚରାଇଜର୍ ଅଛି। ତ ସମସ୍ତେ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର।
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମର ଥିମ୍ ରହିଛି ପାର୍ଟି ଏବଂ ଏଇ ପାର୍ଟି ଥିମ୍ରେ କ'ଣ କ'ଣ ଡିଜାଇନର ଆଉଟଫିଟ୍ ଅଛି ସେ ବିଷୟରେ ଜାଣିବା, କିଛି ମେକଅପ୍ ଟିପ୍ସ ନେବା। କିନ୍ତୁ ଏବେ ଫ୍ୟାସନ୍ ଫିଲ୍ଟର ସମୟ ଅଛି ଗୋଟେ ବ୍ରେକ୍।